ମୁକ୍ତା ଯୋଜନାରେ ମାରିନେଲେ, ବର୍ଷା ଜଳ ସଂରକ୍ଷଣ ନାଁରେ ହରିଲୁଟ୍। ବର୍ଷା ଦିନରେ ବହିଯାଇଥିବା ବର୍ଷା ପାଣିକୁ ସାଇତି ରଖିବା ପାଇଁ ହେଲା ମୁକ୍ତା ଯୋଜନା। ପୌରପାଳିକାକୁ କୋଟି କୋଟି ଟଙ୍କା ବାଣ୍ଟିଦେଲେ ପୂର୍ବ ସରକାର। 2021-22ରେ ସୁନ୍ଦରଗଡ଼ ପୌରପାଳିକାରେ 190ଟି ପ୍ରକଳ୍ପ ପାଇଁ ମୁକ୍ତା ପାଣ୍ଠିରୁ ଖର୍ଚ୍ଚ ହୋଇଛି 1 କୋଟି 52 ଲକ୍ଷ ଟଙ୍କା। ସେହିଭଳି 2022-23ରେ ସହରର ବିଭିନ୍ନ ସ୍ଥାନରେ 197ଟି ପ୍ରକଳ୍ପ କରାଯାଇଛି। ସେଥିପାଇଁ 80 ଲକ୍ଷରୁ ଅଧିକ ଖର୍ଚ୍ଚ ହୋଇଥିବା ସରକାରୀ କାଗଜପତ୍ରରେ ଦର୍ଶାଯାଇଛି। ହେଲେ ଗୋଟିଏ କାମର ବି ଚିହ୍ନବର୍ଣ୍ଣ ନାହିଁ। ସୁନ୍ଦରଗଡ଼ ପୌରପାଳିକାକୁ ପଶିବା ମାତ୍ରେ ତିନୋଟି କଂକ୍ରିଟ କାମ ହୋଇଛି, ଏବେ ତାହା ମାଟିରେ ମିଶିଗଲାଣି। ପୌରପାଳିକା ରିପୋର୍ଟ କହୁଛି, 2021-22ରେ ସୁନ୍ଦରଗଡ଼ ସହର 1 ନମ୍ବର ୱାର୍ଡ ସ୍ୱର୍ଗଦ୍ୱାରରେ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ କରାଯାଇଛି, କିନ୍ତୁ ବାସ୍ତବରେ କୌଣସି କାର୍ଯ୍ୟ ହୋଇନାହିଁ।
ସ୍ୱର୍ଗଦ୍ୱାର ଭିତରେ ହେବାଟା ଆମର ନଲେଜରେ ନିନ ଆମର ମାନେ ଇ, କାହିଁକି ନା ଆମେ ତ ଓତପ୍ରୋତ ଭାବରେ ଶ୍ମଶାନରେ ଜଡ଼ିତ, ଆଉ ଇନେ ସ୍ୱର୍ଗଦ୍ୱାରରେ ଆମେ ବିଗତ କୋଭିଡ଼ ସମୟରୁ ପ୍ରାୟ ସବୁ ସମୟରେ ରହୁଛୁ। କେନ୍ତା ହେନ୍ସି ସେ ପ୍ରକାରର କୌଣସି ଏଠି କାର୍ଯ୍ୟ ହେବାର ଆମର ନଲେଜରେ ନାହିଁ, ଆମର ଆଇଡ଼ିଆରେ ନାହିଁ ଏଠି।
ହଁ, ସେଟା ଯଦି ସେମାନେ ମୋ ନାମ ଦେଇକି ସାମସଙ୍ଗ ଆଡ଼ଭୋକେଟ୍ ଘରେ ହେଇଛି ବୋଲି କହୁଛନ୍ତି, ମାନେ how they daring to tell? ପ୍ରଶ୍ନ ଆସୁଛି ଯେ ଯଦି ଆମ ନାମରେ ଯଦି ସେମାନେ ଦେଇପାରୁଛନ୍ତି, ତାହେଲେ ଦୁନିଆ ସେମାନେ କାହା ନାମରେ ଦେଇପାରିବେନି?
ଜଗନ୍ନାଥ ମନ୍ଦିର ପରିସର ଓ ସମଗ୍ର ଶିକ୍ଷା କାର୍ଯ୍ୟାଳୟ ପ୍ରକଳ୍ପର ମଧ୍ୟ ସମାନ ଅବସ୍ଥା। 2022-23 ଆର୍ଥିକ ବର୍ଷରେ ମଧ୍ୟ ସମାନ ଢଙ୍ଗରେ ଠକେଇ କରାଯାଇଥିବା ଅଭିଯୋଗ ହୋଇଛି। ମୁକ୍ତା ଯୋଜନାରେ ବର୍ଷା ଜଳ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ବାବଦରେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ପୌରପାଳିକା ରିପୋର୍ଟ କହୁଛି। ହେଲେ ନା କାମ ହେଲା ନା ବର୍ଷା ଜଳ ସଂରକ୍ଷଣ ହୋଇପାରିଲା। କେବଳ ମରାମତି ନାଁରେ ଠିକାଦାର ଓ ଯନ୍ତ୍ରୀ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ମୁଇଁ ତ ନି ଜାନେ ସେ ବିଷୟରେ କିଛି, କିମ୍ବା ମୁଇଁ ଦେଖିବି ନି। ଯଦି କେନ୍ ଜାଗାରେ କରିଥିତେ ତ ମୁଇଁ କମ୍ ସେ କମ୍ ମୋର୍ ନଲେଜ ରହିବାର କଥା, ଯେହେତୁ ମୁଇଁ ମ୍ୟାନେଜିଂ ଟ୍ରଷ୍ଟି ହେ। ମୋତେ ଟିକେ ପାରମିସନ୍ ବି ମାଗିଥିତେ କି କହିଥିତେ ଦେଖେଇ ଦିଅ କାଣା, କିଛି ନି କହି, ଆଉ ମୁଇଁ ସେ ବିଷୟରେ କିଛି ନି ଜାନି।
ମୋର୍ ଜାଣବାରେ ତ ନେଇ ହେଇ କିଛି। ମଝିରେ ଆସିଥିଲେ, ଇନକ୍ୱାରି କରିକିରି ଜିଗାଇଥିଲେ ଯେ ଇନେ ହେବା ବୋଲିକିରି, ଆମର ଜେନେରେଟର ଯେନ୍ ଅଛେ ସେଠାନେ ହେବା ବୋଲି କହୁଥିଲେ, କିନ୍ତୁ ତାରପରେ ତ ଆଉ କିଛି ଆମର କ୍ୟାମ୍ପସ୍ ଭିତରେ ନେଇ ହେଇ ଏନ୍ତା କିଛି କରା ନାଇଁ।
ଏହି ଠକେଇ ବାବଦରେ ସୁନ୍ଦରଗଡ଼ ପୌରପାଳିକା ଅଧ୍ୟକ୍ଷା କହିଛନ୍ତି, ପୂର୍ବ ସରକାର ଯୋଜନା ଆରମ୍ଭ କରିଥିଲେ। ପୌରପାଳିକା ନିର୍ବାଚନ ପୂର୍ବରୁ କାର୍ଯ୍ୟର ବିଲ୍ କରାଯାଇଛି।
20-21ରେ କାମ ଗୁଡ଼ାକ ହେଇଛି ନ ହେଇଛି ତା ତ ମୁଁ ଜାଣିନି। ଆମେ ତାର ବିଷୟରେ ଆପଣ ଯେମିତି କହୁଛନ୍ତି ତାର ବିଷୟରେ ତଦନ୍ତ କରିବୁ। ଆଉ ଯଦି କିଛି କାମ ହେଇନି ବୋଲି ଆପଣ କହୁଛନ୍ତି, ଯଦି ଏଥିରେ କିଏ ସମ୍ପୃକ୍ତ ଥିବ ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଆମେ ସେଟାକୁ ଯଦି ଦେଖିବାକୁ ଯିବା କି ଯେଉଁ ଯେଉଁ ଜାଗାରେ ହେଇଛି, ଆମେ ଆମ ପଟୁ ବି ଗୋଟେ, ଯଦି ଆପଣ କହୁଛନ୍ତି କି କାମ ହେଇନି, ଆମେ ସେଟାରେ ଟିକେ ରିସର୍ଚ୍ଚ କରିଦେବା କେଉଁଠି କ'ଣ କାମ ହେଇଛି ନ ହେଇଛି। ଆଉ ଯଦି ହେଇନଥିବ ତା ଅଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
ମୁକ୍ତା ଯୋଜନା ଟଙ୍କା ଖାଇଛି କିଏ? କେବେ ହେବ ଏହାର ତଦନ୍ତ? ଦୋଷୀଙ୍କ ବିରୁଦ୍ଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ଏବେ ଏମିତି ପ୍ରଶ୍ନର ଉତ୍ତରକୁ ଅପେକ୍ଷା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।